ବ୍ଲକର ମୂଳବସନ୍ତ ପଞ୍ଚାୟତ ଅନ୍ତର୍ଗତ ଗୁଣୁପୁର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଗୋପାଳଜୀଉ ଏବଂ ଭଗବତ ଗୋସାଇଙ୍କ ପବିତ୍ର ବିଜେସ୍ଥଳୀରେ ବୁଧବାର ପ୍ରତ୍ୟୁଷରେ ଏକ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ ଅନାଦି କାଳରୁ ଏହି ଗ୍ରାମରେ ପ୍ରଭୁ ଗୋପାଳଜୀଉଙ୍କୁ ଭକ୍ତମାନେ ଅତ୍ୟନ୍ତ ନିଷ୍ଠା ଓ ଭକ୍ତି ସହକାରେ ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ଗୋପାଳଜୀଉ ମନ୍ଦିର ପରିଚାଳନା କମିଟି ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ନୂତନ ମନ୍ଦିର ନିର୍ମାଣ କରାଯିବା ପରେ ଏହାର ପ୍ରତିଷ୍ଠା ଉତ୍ସବ ଓ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ ସମ୍ପନ୍ନ ହେବା ଦେଖିବାକୁ ମିଳିଥିଲା। ଆଜି ଭୋରୁ ବିରୂପା ନଦୀରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଘଟସ୍ଥାପନ ସହ ରତ୍ନମୁଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗ୍ରାମରେ ଅଖଣ୍ଡ ଶାନ୍ତି ପ୍ରତିଷ୍ଠା, କରୋନା ମହାମାରୀରୁ ରକ୍ଷା, ବିଶ୍ୱର କଲ୍ୟାଣ ପାଇଁ ବ୍ରାହ୍ମଣ ପୁରୋହିତ, ବହୁ ଶାସ୍ତ୍ରଜ୍ଞ ପଣ୍ଡିତ ଏହି ଯଜ୍ଞ କାର୍ଯ୍ୟ ଓ ନୂତନ ମନ୍ଦିର ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି ଦାଶରଥୀ ସାହୁ, ସମ୍ପାଦକ ଧୀରେନ୍ଦ୍ର ସାହୁ, ସଦାଶିଷ ସାହୁ, ସତ୍ୟେନ୍ଦ୍ର ସାହୁ, ଉମେଶ ସାହୁ, ରାଧାବଲ୍ଲଭ ସାହୁ, ଅଭୟ ସାହୁ, ଅମରେନ୍ଦ୍ର ସାହୁ, ଅରୁଣ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୂଜକ ଆଶିଷ ମିଶ୍ର ଓ ସଞ୍ଜୟ ମିଶ୍ର ପ୍ରମୁଖ ଯଜ୍ଞ କାର୍ଯ୍ୟକୁ ସମ୍ପାଦନା କରିବାକୁ ଦେଖିବାକୁ ମିଳିଥିଲା। ବହୁ ଶ୍ରଦ୍ଧାଳୁ ଏହି ଉତ୍ସବରେ ସାମିଲ ହୋଇଥିଲେ। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର, ଏହି ଉକ୍ତିଟିର ଯଥାର୍ଥ ଏବେ ବି ଅକ୍ଷୁଣ୍ଣ ରହିଛି। ଗ୍ରାମ୍ୟ ଜୀବନରେ ଧାର୍ମୀୟ ଚେତନା ଓ ସରଳ ବିଶ୍ୱାସ ସନାତନ ସଂସ୍କୃତିର ମହାନତାକୁ ପ୍ରତିପାଦିତ କରୁଛି। କେବଳ ସେତିକି ନୁହେଁ, ଏହି ମଠ ମନ୍ଦିରକୁ ନେଇ ଶହ ଶହ ବର୍ଷର ଭାଇଚାରା ଓ ସଦ୍ଭାବନା ଆଜି ବି ଅତୁଟ ରହିଛି। କରୋନା ଆକ୍ରାନ୍ତ ଜନୈକ ବ୍ୟକ୍ତି ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିଲା। କିନ୍ତୁ 11 ତାରିଖ ଭୋରୁ ଏହି ରୋଗୀ ଜଣକ ମେଡିକାଲରୁ ଫେରାର ହେବା ପରେ ଅଡୁଆରେ ପଡ଼ିଯାଇଥିଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଏପରିକି ନିଖୋଜ ବ୍ୟକ୍ତିଙ୍କ ପତ୍ନୀ ତାଙ୍କ ସ୍ୱାମୀକୁ ଖୋଜିବା ପାଇଁ କଟକରେ ପହଞ୍ଚିଥିଲେ। ହସ୍ପିଟାଲ ପକ୍ଷରୁ ମଙ୍ଗଳବାଗ ଥାନାରେ ରିପୋର୍ଟ ମଧ୍ୟ ହୋଇଥିଲା। ତେବେ ଆଜି ସନ୍ଧ୍ୟାରେ ନିଖୋଜ ରୋଗୀ ଜଣକ ନିଜ ଘରେ ପହଞ୍ଚିବା ସୂଚନା ମିଳିଛି। ଏହି ରୋଗୀ ଜଣକ ହେଉଛନ୍ତି ମାହାଙ୍ଗା ଥାନା ଚାପଡ଼ା ପଞ୍ଚାୟତ ଭଁରାଜ ଗାଁର ବିଶ୍ୱନାଥ ସ୍ୱାଇଁ। ତାଙ୍କ ବୟସ 55 ବର୍ଷ। ବୟସ୍କ ବିଶ୍ୱନାଥଙ୍କ ଚିକିତ୍ସା କଟକ ବଡ଼ ଡାକ୍ତରଖାନାରେ ଚାଲିଥିଲା। ସେଠାରେ ଚିକିତ୍ସା ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ଯୋଗୁଁ କୁଆଡ଼େ ଲୁଚି ପଳେଇ ଆସିଥିଲେ ବିଶ୍ୱନାଥ। ତେବେ ଜଣେ କୋଭିଡ ପେସେଣ୍ଟ ବଡ଼ ଡାକ୍ତରଖାନାରୁ ଫେରାର ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
କୋରାପୁଟ ବିଜୁ ମହିଳା ଜନତା ଦଳ ପକ୍ଷରୁ ଜିଲ୍ଲା ସଭାନେତ୍ରୀ ଲତା ରାୟ ଅଧ୍ୟକ୍ଷତାରେ କୋରାପୁଟ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ସୁନାବେଡ଼ା ପୌର ପରିଷଦ ଏକ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ କୋରାପୁଟ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଏବଂ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ରଘୁରାମ ପଡାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କ ବିକାଶ ପାଇଁ ସଦାସର୍ବଦା ଗୁରୁତ୍ୱ ଦେଇ ଆସୁଥିବା ପ୍ରକାଶ କରିଛନ୍ତି। ମିଶନ ଶକ୍ତି ଦ୍ୱାରା ଅନେକ ଯୋଜନା ପ୍ରଣୟନ କରାଯାଉଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଅନେକ ଋଣ ସହାୟତା ଦିଆଯାଇ ନାରୀମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ମହିଳାମାନଙ୍କୁ ଆହୁରି ସଶକ୍ତ ଓ ସମୃଦ୍ଧ କରିବା ପାଇଁ କାର୍ଯ୍ୟକାରୀ କରିଥିବା ଯୁଗାନ୍ତକାରୀ ଯୋଜନାଗୁଡ଼ିକ ଉପରେ ଆଲୋକପାତ କରିବା ସହିତ ଏହା ତୃଣମୂଳ ସ୍ତରରେ ଯେପରି ସଫଳ ହେବ, ସେ ଦିଗରେ ମହିଳା କର୍ମୀ ଓ କର୍ମକର୍ତ୍ତାମାନେ ତତ୍ପର ହେବାକୁ ପରାମର୍ଶ ଦେଇଥିଲେ। ସୁନାବେଡ଼ା ପୌର ପରିଷଦ ମହିଳା ସଂଗଠନକୁ ମଜବୁତ କରିବା ପାଇଁ ପ୍ରତ୍ୟେକ ପୌର ପରିଷଦ ବୁଥ ସ୍ତରରୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଥିଲେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଏହି ସମାବେଶ ଆୟୋଜିତ ହୋଇଥିବା ବେଳେ ସୁନାବେଡ଼ା ପୌର ପରିଷଦ 25ଟି ୱାର୍ଡର ବିଭିନ୍ନ ଅଞ୍ଚଳରୁ କର୍ମୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, କୋରାପୁଟ ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ, ସୁନାବେଡ଼ା ପୌର ପରିଷଦ ପର୍ଯ୍ୟବେକ୍ଷକ ପଙ୍କଜ ପାତ୍ର, ପୂର୍ବତନ ପୌରାଧ୍ୟକ୍ଷା ଶୁଭଶ୍ରୀ ମଲ୍ଲିକ, ବିଜୁ ମହିଳା ଅବିଭକ୍ତ କୋରାପୁଟ ଜିଲ୍ଲାର ଜୋନାଲ ସଭାନେତ୍ରୀ ରୀତା ପାଣିଗ୍ରାହୀ, କୋରାପୁଟ ଜିଲ୍ଲା ପରିଷଦ ଜୋନ୍ 1 ସଭ୍ୟା ପାର୍ବତୀ ମସ୍ତି ସମ୍ମିଳନୀକୁ ପରିଚାଳନା କରିଥିଲେ।
କୋରାପୁଟ ବ୍ଲକ ଯୁବ ଜନତା ଦଳ ତରଫରୁ ଆମ ପ୍ରଗତି ସାଥୀ ଯୁବ ଶକ୍ତି ତରଫରୁ ସମ୍ବର୍ଦ୍ଧନା ସଭା ସ୍ଥାନୀୟ ବିଜୁ ପାଠାଗାରଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିହର ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ, କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲଙ୍କ ସହିତ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତୁଳସୀ କ୍ରିଷାଣୀ, ଯୁବ ବିଜୁ ଜନତା ଦଳର ସଭାପତି ଅମିତ ଅଗ୍ରୱାଲ, ଉପସଭାପତି ଉତ୍କଳ ରଞ୍ଜନ ନାୟକ, କୋରାପୁଟ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ନାରାୟଣ ବିଷୋୟୀ, ବ୍ଲକ ସଭାପତି ସଞ୍ଜୟ ମହାନ୍ତି, ବ୍ଲକ ଯୁବ ସଭାପତି ମଣ୍ଟୁ ବେନିଆ, ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ପାର୍ବତୀ ମସ୍ତି, ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣିମା ଜାନି, ଆଇନଜୀବୀ ଅନୁପ ପାତ୍ରଙ୍କ ସମେତ ଭରତ ମଲ୍ଲିକ ଯୋଗ ଦେଇଥିଲେ। ଦେଶର ପ୍ରଗତିକୁ ଆଗକୁ ନେବା ପାଇଁ ଯୁବଶକ୍ତି ନିହାତି ଆବଶ୍ୟକ। ଯୁବକ ହେଉଛନ୍ତି ଦେଶ ପ୍ରଗତିର ଜଣେ ଜଣେ ଯୋଦ୍ଧା। ଦେଶକୁ ଆଗକୁ ନେବା ପାଇଁ ସମସ୍ତ ଯୁବଯୋଦ୍ଧା କର୍ମୀଙ୍କୁ ବିଧାୟକ ଗୁରୁମନ୍ତ୍ର ଦେଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ ତରଫରୁ ଆସୁଥିବା ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯେପରି ପ୍ରତି ଗ୍ରାମରେ ପହଞ୍ଚି ପାରିବ, ସେଥିପ୍ରତି ସମସ୍ତ ବିଜୁ ଜନତା ଦଳର ଯୁବକର୍ମୀମାନଙ୍କୁ ବିଧାୟକ ପରାମର୍ଶ ଦେଇଥିଲେ।
ଦୀର୍ଘ ଦିନ ଧରି ଚାଳ ଛପର ଘରେ ଚାଲି ଆସୁଛନ୍ତି ପାଖାପାଖି 22ଟି ପରିବାର। ଘଟଣା ହେଉଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତର, ଯେଉଁଠି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନି ସରକାରଙ୍କର ଯୋଜନା। ସତରେ ଏକଥା ଶୁଣିବାକୁ ହୁଏତ ମିଛ ଲାଗିପାରେ, କିନ୍ତୁ ସତ ସବୁବେଳେ ସତ। ଗତ ଫନି, ହୁଡୁହୁଡୁ ଭଳି ବାତ୍ୟା ଚାଲିଥିଲେ ମଧ୍ୟ ଏମାନଙ୍କୁ ମିଳିପାରିଲାନି ସରକାରଙ୍କର ଘର ଖଣ୍ଡିଏ। ସମସ୍ତେ ବାରମ୍ବାର ଗ୍ରାମରେ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ମଧ୍ୟ ସେମାନଙ୍କ ସମସ୍ୟାର ଦୂରୀକରଣ ପାଇଁ ବ୍ଲକ ପ୍ରଶାସନ ପାଖରେ ଜଣାଇଥିଲେ, ହେଲେ କିଛି ସୁଫଳ ମିଳିପାରିନଥିଲା। ତେଣୁ ପରବର୍ତ୍ତୀ ସମୟରେ ସେ ବାଧ୍ୟ ହୋଇ ସମସ୍ତ ଗ୍ରାମବାସୀମାନଙ୍କର ସମସ୍ତଙ୍କୁ ଦୂର କରିବା ପାଇଁ ଜିଲ୍ଲାପାଳଙ୍କ ଅଫିସକୁ ଯିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପରେ ନିଜର ସେଇ 22 ପରିବାରର ସମସ୍ୟାକୁ ନେଇ ସେମାନଙ୍କୁ କିପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯିବ, ଏକଥାକୁ ନେଇ ସ୍ଥାନୀୟ ସରପଞ୍ଚ ଦେବାଶିଷ ରଥ ନିଜ ସାଙ୍ଗରେ କିଛି ମହିଳାଙ୍କୁ ନେଇ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଅଫିସରେ ଏକ ଲିଖିତ ଦରଖାସ୍ତ ମଧ୍ୟ ଦେଇଥିଲେ ଜିଲ୍ଲାପାଳ ମହୋଦୟଙ୍କୁ। ତାଙ୍କର ଏପରି କାର୍ଯ୍ୟ ଦେଖି ଗ୍ରାମବାସୀ ଅତ୍ୟନ୍ତ ପ୍ରଶଂସା କରିବା ସହିତ ସରପଞ୍ଚ ଦେବାଶିଷ ରଥଙ୍କୁ ବୁଦ୍ଧିଜୀବୀ ମହଲରେ ଅନେକ ପ୍ରଶଂସା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଯେ କେବେ ଦୂର ହେଉଛି 22ଟି ପରିବାରର ସମସ୍ୟା। ଆଜି ବୌଦ୍ଧ ଟାଉନ ହଲଠାରେ ଜିଲ୍ଲା ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀ ଜିଲ୍ଲା ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ଯୁବ ବିଜେଡି ସଭାପତି ଡକ୍ଟର ବ୍ୟୋମକେଶ ରାୟ, ଛାତ୍ର ବିଜେଡି ସଭାପତି ଦେବୀରଞ୍ଜନ ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି ବୈକୁଣ୍ଠ ନାୟକ, ଅନ୍ୟତମ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଜିଲ୍ଲା ପର୍ଯ୍ୟବେକ୍ଷକ ସୌଭାଗ୍ୟ ରଞ୍ଜନ ନାୟକ, ବୌଦ୍ଧ ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାନ୍ତ, କଣ୍ଟାମାଳ ବିଧାୟକ ମହିଧର ରଣା, ଛାତ୍ର ବିଜେଡି ସଭାପତି ସଂଗ୍ରାମ କେଶରୀ ଦାସ ପ୍ରମୁଖ ଯୋଗଦେଇ ଆଗାମୀ ଦିନରେ ଜିଲ୍ଲାରେ ଦଳର ସଂଗଠନକୁ ମଜବୁତ କରିବା ସହିତ ଅଧିକରୁ ଅଧିକ ଯୁବ ଓ ଛାତ୍ରଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଥିଲେ। ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ କୋରାପୁଟ ଜିଲ୍ଲା ଚିନ୍ଦ୍ରିଠାରେ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏ ସଭାରେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳସୀ କୃଷ୍ଣାଣୀଙ୍କୁ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। କିନ୍ତୁ କୌଣସି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ ତରଫରୁ କରାଯାଇଥିବା ସଭା ଶେଷରେ ପହଞ୍ଚି ସଭାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟମାନଙ୍କୁ ଆଦିବାସୀ ଦିବସ ଉପଲକ୍ଷେ ଅଭିଭାଷଣ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କୋରାପୁଟ ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ମୋ ଭାଇ ଓ ଭଉଣୀ, ସେମାନଙ୍କ ଉନ୍ନତି କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା ଜାରି ରଖିବି। ତା ସହିତ ସରକାରଙ୍କ ପାଖରେ ସେମାନଙ୍କ ସମସ୍ୟା ଉପସ୍ଥାପନା କରିବି ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଭିଭାଷଣ ରଖିଥିଲେ। ସଭା ଶେଷରେ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘର ସଭାପତି ଦାମୋଦର ଜାନି ଧନ୍ୟବାଦ ଅର୍ପଣ କରିଥିଲେ। ସଭା ଶେଷ ହେବା ପରେ ଆଦିବାସୀ ସମାଜ ଏବଂ ଆଦିବାସୀ ମହାସଂଘ କୋରାପୁଟ ଆସି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏ ଦାବିପତ୍ରରେ କ'ଣ ସବୁ ଉଲ୍ଲେଖ କରାଯାଇଥିଲା, ତାହା ସଭାରେ ଉପସ୍ଥାପନା କରାଯାଇନଥିଲା। ପର ମୁହୂର୍ତ୍ତରେ ରଣା ସମାଜ ଓ ମାଳି ସମାଜ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ନାମରେ ଯେଉଁ ଅଭିଯୋଗ ଆଣିଛନ୍ତି, ଏହା ସମ୍ପୂର୍ଣ୍ଣ ମିଥ୍ୟା। ରଣା ଓ ମାଳି ସମାଜର ସମସ୍ତ ସଦସ୍ୟ ମୋ ପରିବାର ସଦସ୍ୟ, ସେମାନଙ୍କର ଅସୁବିଧା ମୋ ଅସୁବିଧା। ଯଦି ରଣା ସମାଜ ଓ ମାଳି ସମାଜ ତରଫରୁ କୌଣସି ଅଭିଯୋଗ ହେଉଛି, ସେମାନଙ୍କର ଅଭିଯୋଗ ଶୁଣିବା ମୋର ପ୍ରଥମ କର୍ତ୍ତବ୍ୟ। ଯଦି କୌଣସି ଭୁଲ ବୁଝାମଣା ହୋଇଛି, ସମସ୍ତେ ମିଶି ସମସ୍ୟାର ସମାଧାନ କରିବା ପାଇଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କହିଛନ୍ତି, କୋରାପୁଟବାସୀଙ୍କ ଭଲ ପାଇବାରେ ମୁଁ ଆଜି ଜିଲ୍ଲା ପରିଷଦ ହୋଇଛି। ଆଗାମୀ ଦିନରେ ଜିଲ୍ଲାବାସୀଙ୍କ ଏହିଭଳି ଭଲ ପାଇବା ତାଙ୍କ ପ୍ରତି ଜାରି ରହିବ ବୋଲି ଜିଲ୍ଲା ପରିଷଦ ଅଧ୍ୟକ୍ଷା ଆଶା ରଖିଛନ୍ତି। କୋରାପୁଟ
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଆଲକୁଣ୍ଡ ପଞ୍ଚାୟତର ନୂତନ ପଞ୍ଚାୟତ ଅଫିସ ଗୃହ ବିଧାୟିକା ପ୍ରମିଳା ମଲ୍ଲିକଙ୍କର କରକମଳରେ ଉଦ୍ଘାଟିତ ହୋଇଛି। ଏହି ପଞ୍ଚାୟତଟି ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରୀତିପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଥିଲା। ପରେ ଏହା ଏକ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ପାଇଥିଲେ ମଧ୍ୟ ଏହାର ନିଜସ୍ୱ ଅଫିସ ଗୃହ ନଥିଲା। ଏହି ଉଦ୍ଘାଟନୀ ସଭାରେ ଆଲକୁଣ୍ଡ ପଞ୍ଚାୟତର ବିଜେଡି ସଭାପତି ପ୍ରମୋଦ କୁମାର ରଥ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ମୁଖ୍ୟ ବକ୍ତା ଭାବରେ ବ୍ଲକ ଚେୟାରମ୍ୟାନ ନନ୍ଦକିଶୋର ସାମଲ, ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀମତୀ ବେହେରା, ବ୍ଲକ ବିଜେଡି ସଭାପତି ମୁରଲୀ ବେହେରା, ସରପଞ୍ଚ ପ୍ରତିନିଧି ଶ୍ରୀ ନିରଞ୍ଜନ ଜେନା ଇତ୍ୟାଦି ପଞ୍ଚାୟତର ଉନ୍ନତି ବିଷୟରେ ବକ୍ତବ୍ୟ ରଖିଥିଲେ। ସମାଜସେବୀ ତଥା ବିଜେଡି କର୍ମୀ ନିରଞ୍ଜନ ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଉତ୍ସବଟିକୁ ସମିତି ସଭ୍ୟ ସୁଶାନ୍ତ ଦାସ ଓ ଅନ୍ୟାନ୍ୟ କର୍ମୀମାନେ ପରିଚାଳିତ କରିଥିଲେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମଲାଲ ଭୂୟାଁଙ୍କ ରିପୋର୍ଟ। ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ପ୍ରାଥମିକ ଏତଲା କପିରେ ଥିବା ପରେ ଏବେ ପୋଲିସ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ ନ ରହିବା ପ୍ରତିବାଦରେ ଏବଂ ମନ୍ତ୍ରୀଙ୍କୁ ପୁନର୍ତଦନ୍ତ ପରିସରଭୁକ୍ତ କରାଯିବା ଦାବିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। ଗତ ଜାନୁଆରୀ ମାସ 2 ତାରିଖ ଦିନ ସନ୍ଧ୍ୟାରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସାଥୀ ଦିବ୍ୟ ସିଂ ବରାଳକୁ ରାଜନୈତିକ ଆକ୍ରୋଶ ରଖି ହତ୍ୟା କରିଥିବାର କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ। ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁ ଥିଲା। ପୋଲିସର ତଦନ୍ତ ସଠିକ ରୂପେ ହେଇନାହିଁ, ତେଣୁ ପୋଲିସ ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ଫୋନ ରେକର୍ଡ ଟ୍ୟାଗ୍ କରିବା ସହ ପୁନଃ ତଦନ୍ତ କରିବାକୁ କଂଗ୍ରେସ ନେତା ଓ କୁଳମଣି ବରାଳଙ୍କ ପୁତ୍ର ରମାକାନ୍ତ ଦାବି କରିଛନ୍ତି।
ମାହାଙ୍ଗାର ଡବଲ ମର୍ଡର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟ ସିଂ ବରାଳ, ଏଇ ଦୁଇ ଜଣଙ୍କର ମର୍ଡର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାଗଲା, ସେ ମେନ୍ ଆକ୍ୟୁଜ୍ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କୁ ଲେଖିକି ଦେଇଥିଲୁ। ତାରି ଉପରେ ଆଜି ତଦନ୍ତ କରିବା ପାଇଁ ଆଡ଼ିସନାଲ୍ ଏସ୍ପି ଆସିଥିଲେ, ଆମକୁ ଡକେଇଥିଲେ। ଆମେ ମଧ୍ୟ କହିଲୁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ପିଏ ବାପି ବିଶ୍ୱାଳ ଯେ ମୁଖ୍ୟ ତାକୁ ପରିଚାଳନା କରୁଥିଲେ, ତା ଫୋନ୍ ରେକର୍ଡ଼ିଂ କରାଯାଇନି। ଆମେ ଡିସେମ୍ବରରୁ ଫେବୃଆରୀ ଯାଏଁ ତା ଫୋନ୍ ରେକର୍ଡ଼ ଅଣାଯାଉ ଏବଂ ସିଏ ଆକ୍ୟୁଜ୍ ପର୍ସନ୍ ସାଙ୍ଗରେ କଥାବାର୍ତ୍ତା ହେଉଥିଲା କି ନାହିଁ ଏବଂ ଆକୁ ମର୍ଡ଼ର କରିବା ପାଇଁ ସେ ପ୍ଲାନ୍ କରିଥିଲା ମନ୍ତ୍ରୀଙ୍କ ସହିତ ବସିକି ଏବଂ ମାନ୍ୟବର ମନ୍ତ୍ରୀ ଏଥିରେ ସମ୍ପୂର୍ଣ୍ଣ ଇନଭଲ୍ଭ, ଡାଇରେକ୍ଟଲି ଇନଭଲ୍ଭ, ସୋ ତାଙ୍କୁ କାହିଁ କଟାଗଲା? ସେଟା ଆମେ ଏଇ କଥା ଆଜି କହିଲୁ ଏବଂ ଆମେ ଲେଖିକି ମଧ୍ୟ ଦେଇଛୁ। ଯଦି ଆକୁ ତଦନ୍ତ ଠିକ୍ ରୂପରେ ପୂର୍ଣ୍ଣ ନ କରାଯାଏ, ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। କୋର୍ଟକୁ ମଧ୍ୟ ଯିବୁ ଏବଂ ଆନ୍ଦୋଳନକୁ ଯିବୁ। ଯେପର୍ଯ୍ୟନ୍ତ ମାନ୍ୟବର ମନ୍ତ୍ରୀ ଏଥିରେ ଆକ୍ୟୁଜ୍ ପର୍ସନ୍ ଧରା ନ ପଡ଼ିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ।
ଆଡ଼ିସନାଲ ଏସ୍ପି ଯାହା ଆଲୋଚନା କଲେ, ଆପଣ ସେ କ'ଣ ଭାବୁଛନ୍ତି?
ମୁଁ ଭାବୁଛି, ଶୁଣନ୍ତୁ, ପୋଲିସ ଚାର୍ଜସିଟ୍ କରିଦେଇଛି। ଆମେ ଆଜି ଯେତିକି ଆଲୋଚନା କଲୁ, ଆଡ଼ିସନାଲ ଏସ୍ପି ଫିଲ୍ କଲେ ଯେ ସତ୍ୟ ଯେଉଁଟା, କିନ୍ତୁ ସେ ସରକାରୀ ସ୍ତରରେ ଚାକିରି କରିଥିବାରୁ ପ୍ରେସର ଥିବ ତାଙ୍କ ଉପରେ। କିନ୍ତୁ ଆମେ ଆମର ଯେଉଁଟା ସତ୍ୟ, ସେଇଟା ତାଙ୍କ ଆଗରେ ପ୍ରକାଶ କରୁଛୁ ଏବଂ ମୁଁ ଭାବୁଛି ସତ୍ୟର ଦିନେ ନା ଦିନେ ଜୟ ହେବ।
ଆପଣ ଭାବୁଛନ୍ତି କି ପୋଲିସ ଆଦେହରେ ଚାପ ଅଛି?
ନିଶ୍ଚିତ ଭାବରେ ପୋଲିସ ଚାପ ନଥିଲେ ତାଙ୍କ ନାଁ କାହିଁ କାଟିଥାନ୍ତା? ତାଙ୍କ ସିଏ ତ ମେନ୍ ଲୋକ, ତ ନ୍ୟାଚୁରାଲି ପୋଲିସ ଚାପ ଦେଇ ଥାଇକି ତାଙ୍କ ନାଁ କାଟିଛି। ଆମେ ମଧ୍ୟ ତାଙ୍କ ମୁହଁରେ କହିଲୁ, ଆପଣ ଚାପରେ ଅଛନ୍ତି, ଚାପରେ ଥାଇକି ଆଉ ନାଁ କରିଛନ୍ତି। ଆମେ ଯେଉଁ ଏଇ ପଏଣ୍ଟ ଉଠେଇଛୁ, ଆକୁ ତଦନ୍ତ କରନ୍ତୁ। 161 ଷ୍ଟେଟମେଣ୍ଟରେ ଯେଉଁମାନେ ନାଁ ଦେଇଥିଲେ, ସେମାନଙ୍କୁ ଆଉଥରେ ଡକାଯାଉ। ତ ନିଶ୍ଚିତ ଭାବରେ ରିଇନଭେଷ୍ଟିଗେସନ୍ ହେବ ଏବଂ କରାଯାଉ। ନ କଲେ ଆମେ ରାଜରାସ୍ତାରେ ଆକୁ ନିଶ୍ଚିତ ନେବୁ ଏ କଥାକୁ।
ଆସିଥିଲେ। ଆପଣଙ୍କ ନାଁ?
ରମାକାନ୍ତ ବରାଳ, ସମିତି ସଭ୍ୟ, ନୂତନ ଗ୍ରାମ ପଞ୍ଚାୟତ।
ଆଚ୍ଛା, ପୁରଣ ବରାଳଙ୍କ କ'ଣ?
ପୁଅ, ବଡ଼ ପୁଅ ଆକ୍ଚୁଆଲି।
ଯେଉଁ ଘଟଣା ଘଟିଥିଲା, ଘଟଣା ତ ଦୀର୍ଘ ମାସ ବିତିଗଲାଣି। ଆଜି ପୁଣି ଥରେ ସେୟାକୁ ନେଇକରି କଂଗ୍ରେସ ଉତ୍ଥାପନ କରିଛି। ଆପଣମାନେ ବାରମ୍ବାର ସୋସିଆଲ ମିଡ଼ିଆରେ ଏହାକୁ ନେଇକି ମନ୍ତବ୍ୟ ଦେଇଛନ୍ତି।
ଆଜି ଆଡିସନାଲ ଏସ୍ପି ସାଙ୍ଗରେ କ'ଣ ଆଲୋଚନା କରାଗଲା?
ନାଇଁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାହାଙ୍ଗା ବ୍ଲକ କଂଗ୍ରେସ କମିଟିକି ଏବଂ ତାଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଦେବବାବୁ ଏ କଥାକୁ ଉତ୍ଥାପନ କରିଛନ୍ତି ଏବଂ ପିଟିସନ୍ ଦେଇଥିଲେ, ତାଙ୍କର ଇନକ୍ୱାରି ଆସିଥିଲେ, ଆମକୁ ବି ଡକାଇଥିଲେ। ଯେଉଁ ଯେଉଁ ପଏଣ୍ଟ ଥିଲା ତାଙ୍କ ଆଗରେ ଆମେ ରଖିଲୁ। ଯେଉଁ ଏଫଆଇଆର୍ରେ ମୁଦାଲା ଥିଲେ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ମାହାଙ୍ଗା ବିଧାୟକ ପ୍ରତାପ ଜେନା, ତାଙ୍କୁ ଚାର୍ଜସିଟ୍ରୁ ନାଁ କଟା ହେଇଛି। କିନ୍ତୁ କ'ଣ ପାଇଁ କଟାଯାଇଛି ତାକୁ ଠିକ୍ସେ ଦେଖାଇ ନାହାନ୍ତି ଚାର୍ଜସିଟ୍ରେ ଯେ ସେ କ'ଣ ପାଇଁ ଏଥିରେ ଇନଭଲ୍ଭ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆମର ଥିଲା, ଆମେ ଆକ୍ଚୁଆଲି ଯେଉଁ ଅଭିଯୋଗ କରିଥିଲୁ ଯେ ବାପି ବିଶ୍ୱାଳର ଫୋନ୍ ଟ୍ୟାପିଂ, ଫୋନ୍ ରେକର୍ଡ଼ ମଗାଯାଉ, ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ର ମଗାଯାଉ ଏବଂ ସ୍ଥାନୀୟ ଜିଲ୍ଲା ପରିଷଦ ଏବଂ ଆଉ କେତେ ଜଣ ସରପଞ୍ଚ ନୋମିନି ଅଛନ୍ତି ଷ୍ଟାଣ୍ଡିଂର, ତାଙ୍କର ଫୋନ୍ ରେକର୍ଡ଼ିଂଟା ତଦନ୍ତ କରାଯାଉ ଯେ ସେ ଆକ୍ୟୁଜ୍ଡମାନଙ୍କ ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଛି ଏବଂ କ'ଣ କଥାବାର୍ତ୍ତା ହେଇଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ବିକାଶ ଜେନା, ମାହାଙ୍ଗା ବ୍ଲକରେ ନୂତନ ପଞ୍ଚାୟତର ବିକାଶ ଜେନାକୁ ହତ୍ୟା କରାଯାଇଥିଲା 2018 ମସିହାରେ। ହତ୍ୟା କରିବା ପୂର୍ବରୁ ଏଇ ଆସାମୀମାନଙ୍କ ନାଁରେ 3-4 କେସ୍ ଥିଲା। ହତ୍ୟା ଘଟଣା ପରେ 4-5 କେସ୍ ହେଇଛି, ପୋଲିସ ତଦନ୍ତ କରିଛି, ଚାର୍ଜସିଟ୍ କରିଛି, ୱାରେଣ୍ଟ କରିଛି। କିନ୍ତୁ ସେମାନେ କେବେ କେମିତି ମନ୍ତ୍ରୀଙ୍କ ସାଙ୍ଗରେ ଓପନ୍ ବୁଲୁଥିଲେ ଏବଂ ଜେନେରାଲ ଇଲେକ୍ସନ୍ 19 ଇଲେକ୍ସନରେ ସେମାନେ ଆ ଦେହରେ ଭାଗ ନେଇଥିଲେ, ଭୋଟ ବି ଦେଇଛନ୍ତି। ତେଣୁ ଆ ଦେହରେ ପୋଲିସ ପ୍ରଶାସନ ଚାପରେ ଥିଲା, ମନ୍ତ୍ରୀଙ୍କ ହାତ ଅଛି। ଏଇଟା କୌଣସି ମାନେ ଇଏରେ ବିଶ୍ୱାସ କରିବେନି।
ଯେତେବେଳେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଲା, ସେ ତ
ଆଜ୍ଞା, ଆପଣ କହୁଛନ୍ତି ଆକ୍ସିଡେଣ୍ଟ, ମୁଁ ଆକୁ ଆକ୍ସିଡେଣ୍ଟ ମାନୁନି ଆଜ୍ଞା। ଆମକୁ ତ ମାରିଲା, ବିରୋଧୀ ଦଳ ଆମକୁ ହଁ ମାରିଲା, ତା ନିଜ ଲୋକକୁ ବି ସେ ମାରିଦେଲା। ସାକ୍ଷୀ ପ୍ରମାଣ ହଟାଇବା ପାଇଁ ପ୍ରଫୁଲ୍ଲ ବିଶ୍ୱାଳକୁ ସେ ନିଜେ ହଟେଇଦେଲା। ତାର ଷ୍ଟକଗାର୍ଡ଼ ପାଖରେ ସେ ମରୁଛି। ସେ ତ ମୋ ସାଙ୍ଗରେ ଫୋନ୍ରେ କଥା ହେଇଥିଲା, କାହିଁ ମରିଲା ଭଳିଆ ତ ମୋତେ କହୁନଥିଲା ଟ୍ରକ୍ ଚଢ଼ିଯିବ, କ'ଣ କରିଯିବ। ସିଏ ମରିବ ବୋଲି ତାର ଆଗରୁ ମାନେ ଡରିକିରି ମୋତେ ଫୋନ୍ କରୁଛି ଯେ ମୁଁ ବଞ୍ଚିବିନି। ଯେଉଁ କଥାବାର୍ତ୍ତା ମୋ ସାଙ୍ଗରେ କରିଥିଲା, ସେ ମାନେ ତା ଜୀବନ ପ୍ରତି ବିପଦ ଥିଲା ଭଳିଆ ଲାଗୁଥିଲା। ଏ କଥା ମୁଁ ସେଦିନ ବି ଆପଣମାନଙ୍କୁ ଜଣାଇଛି।
ଯେ କ'ଣ କହୁଛନ୍ତି ପୁରା ପ୍ରକ୍ରିୟା ଉପରେ ଆପଣଙ୍କର?
କିଛି ପ୍ରକ୍ରିୟା ନୁହଁ। ଯେଉଁ ନେତୃସ୍ଥାନୀୟ ଦଳଗତ ନିର୍ବିଶେଷରେ ଯେଉଁମାନେ ଏ ଲଢ଼େଇରେ ସାମିଲ ହେଉଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବା ସହ ମୁଁ ଆଇନର ଶେଷ ପର୍ଯ୍ୟନ୍ତ ଯିବି। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ, ମନ୍ତ୍ରୀର ନାଁ ଏଫଆଇଆର୍ ନ ଯୋଡ଼ିବା ପର୍ଯ୍ୟନ୍ତ ଆମେ ଶାନ୍ତିରେ ରହିପାରିବୁନୁ। ଏବଂ ଆମେ ଆପଣଙ୍କ ମାଧ୍ୟମ ଦ୍ୱାରା ପୋଲିସ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମ ଜୀବନ ପ୍ରତି ଏବେ ବି ବିପଦ ଅଛି, ଆମ ପ୍ରତି ଅଛି ଏବଂ ଯେଉଁମାନେ ଏଥିରେ ଆକ୍ୟୁଜ୍ଡ ଅଛନ୍ତି ତାଙ୍କ ପରିବାର ପ୍ରତି ମଧ୍ୟ ମନ୍ତ୍ରୀଙ୍କ ତରଫରୁ ଅଛି। ତେଣୁ ତାଙ୍କୁ ପ୍ରୋଟେକ୍ସନ୍ ଦେଇ ଏ ତଦନ୍ତକୁ ଠିକ୍ସେ ବାଟରେ ନିଅନ୍ତୁ।
ସାର୍, ମାହାଙ୍ଗା ଡବଲ ମର୍ଡର ଘଟଣା ନେଇକରି ଯେଉଁ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଯାହା ଆଲୋଚନା ହେଲା, କ'ଣ ଆଲୋଚନା?
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟରୀ ଥିଲେ ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି ଆଉ।
ସାର୍, ପିଟିସନଟି କ'ଣ ନିର୍ଦ୍ଦିଷ୍ଟ ଥିଲା?
ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି।
ସାର୍, ତଦନ୍ତ ସମ୍ପୂର୍ଣ୍ଣ ସରିଲାଣି ନା ପୁଣି ତଦନ୍ତ?
ହଁ, ସେ କେସ୍ ତ ତଦନ୍ତ ସରିକି ଚାର୍ଜସିଟ୍ ଦିଆଯାଇଛି ଏବଂ ତାଙ୍କର ଯେଉଁ ପିଟିସନ୍ ବର୍ତ୍ତମାନ ଅଛି ସେ ବାବଦରେ ମୁଁ ଇନକ୍ୱାରି କରି ରିପୋର୍ଟ ଦେବି।
ସାର୍, କେତେ ଜଣଙ୍କ ନାଁରେ ଅଭିଯୋଗ କରୁଛନ୍ତି, କ'ଣ କ'ଣ?
ନା, ବର୍ତ୍ତମାନ ସିଏ ଯେଉଁ ଆଗରୁ ତ ଆମର ତଦନ୍ତ ସରିଛି ଏବଂ ଚାର୍ଜସିଟ୍ ଅଲରେଡ଼ି କୋର୍ଟକୁ ଯାଇସାରିଛି। ବର୍ତ୍ତମାନ ସେ ବାବଦରେ ସେ ପିଟିସନ୍ ଯେଉଁ କରିଛନ୍ତି, ସେ ପିଟିସନ୍ରେ କ'ଣ ହେବ ଆମେ ଇନକ୍ୱାରି କରି ଜଣାଇବୁ।
ଏହି ଘଟଣାରେ ଆଜି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପିଟିସନକାରୀଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି କହିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଭିଡିଓ କନଫରେନ୍ସ ମାଧ୍ୟମରେ ଦିଗପହଣ୍ଡିର ନୂତନ ବସ୍ ଟର୍ମିନାଲ ଓ କପାମଣ୍ଡି ଓ ପ୍ରକ୍ରିୟାକରଣ ୟୁନିଟ୍ର ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଦିଗପହଣ୍ଡି ବିଧାୟକ ତଥା ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ଆମ ପ୍ରିୟ ନେତା ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର ମହୋଦୟ, ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ପ୍ରତିନିଧି ତଥା ଜିଲ୍ଲା ଯୁବ ଜନତା ଦଳ ଉପସଭାପତି ଶ୍ରୀଯୁକ୍ତ ଏମ୍ ନିରଞ୍ଜନ ରେଡ୍ଡି ମହୋଦୟ, ଜିଲ୍ଲାପାଳ ଗଞ୍ଜାମ ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ମହୋଦୟ, ପିଡି ଶ୍ରୀଯୁକ୍ତ ସୁଦାମ ଚରଣ ମଣ୍ଡଳ ମହୋଦୟ, ଅତିରିକ୍ତ ଜିଲ୍ଲାପାଳ ବ୍ରହ୍ମପୁର ଶ୍ରୀଯୁକ୍ତ କୀର୍ତ୍ତିଭୂଷଣ ମହୋଦୟ, ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ଶ୍ରୀମାନ ସୁନୀଲ କୁମାର ମହାକୁଡ଼, ଛାତ୍ର ନେତା ଗଣେଶ ରେଡ୍ଡି ଓ ବ୍ଲକର ପ୍ରମୁଖ ଜନନେତା ଗଣ ଉପସ୍ଥିତ ଥିଲେ। ଗଞ୍ଜାମରୁ ନିମାଚଳ ପଣ୍ଡାଙ୍କ ରିପୋର୍ଟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ଅଧିକାରୀ ନିବେଦିତା ସାହୁଙ୍କ ତତ୍ତ୍ୱାବଧାନରେ ନୂଆଗଡ଼ ବ୍ଲକ ସାମ୍ବାଦିକମାନଙ୍କୁ ଦ୍ୱିତୀୟ ଡୋଜ୍ କୋଭିଡ ଟିକା ଦିଆଯାଇଥିଲା। ବ୍ଲକ ସାମ୍ବାଦିକ ସଂଘର ଉପସଭାପତି ଯଦୁମଣି ଦଳାଇ, ସମ୍ପାଦକ ଶ୍ରୀଧର ଦାସ, କୋଷାଧ୍ୟକ୍ଷ ସୂର୍ଯ୍ୟପରାଗ ଛିଞ୍ଚାଣୀ ସମେତ ମନୋହର ପରିଛା, ଯୋଗ୍ୟବନ୍ତ ପରିଛା, ସୁରେଶ ସ୍ୱାଇଁ, ମନୁ ପାଢ଼ୀ ଓ ବାବୁଲି ଶତପଥୀ ମୋଟ 8 ଜଣ ଟିକା ଗ୍ରହଣ କରିଥିଲେ।
ତାପରେ 30 ମିନିଟ୍ ବିଶ୍ରାମ ପରେ କୌଣସି ପ୍ରତିକ୍ରିୟା ନ ହେବାରୁ ଘରକୁ ଯିବା ପାଇଁ ଅନୁମତି ପ୍ରଦାନ କରିଥିଲେ ଡାକ୍ତର ନିବେଦିତା। ଏହି ଟିକା କାର୍ଯ୍ୟକ୍ରମରେ ଚିକିତ୍ସା ଅଧିକାରୀ ନିବେଦିତା ସାହୁ ଏବଂ ଟିକା ପ୍ରଦାନକାରୀ ଦଳ ଉପସ୍ଥିତ ରହି ସହଯୋଗ କରିଥିଲେ। ଏ ବିଶ୍ୱ ମହାମାରୀ କରୋନା ପ୍ରକୋପରୁ ରକ୍ଷା ପାଇବା ପାଇଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଅର୍ଥାତ୍ ସାମ୍ବାଦିକମାନଙ୍କୁ ଆଗ ଧାଡ଼ିର କରୋନା ଯୋଦ୍ଧା ମାନ୍ୟତା ଦେଇଥିବାରୁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛି ନୂଆଗଡ଼ ବ୍ଲକ ସାମ୍ବାଦିକ ସଂଘ। ଗଜପତିରୁ ସୂର୍ଯ୍ୟ ପରାଗ ଛିଞ୍ଚଣିଙ୍କ ରିପୋର୍ଟ। ନୂଆଗଡ଼ ଅନ୍ତର୍ଗତ ଖଜୁରୀପଦା ନିକଟବର୍ତ୍ତୀ ଭାରତ ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟିଛି। ସୂଚନା ଅନୁସାରେ ବାଇକ୍ ଚାଳକ ପ୍ରଦୀପ କୁମାର ନାୟକ ଗୁରୁତର ଅବସ୍ଥାରେ ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇଛି। ପ୍ରଦୀପ କୌଣସି କାମରେ ମହେନ୍ଦ୍ରଗଡ଼ ନିକଟବର୍ତ୍ତୀ ଆମ୍ବଗାଁଠାରୁ ସିଞ୍ଜବା ଏକ ବାଇକ୍, ଯାହାର ନମ୍ବର OR 07 Z 7558 ଯୋଗେ ଆସିଥିଲେ। ନିଜ ଗାଁକୁ ଫେରୁଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ପ୍ରଦୀପ ପଡ଼ି ରହିଥିବା ବେଳେ ଜୈନ ରଇତ ନାମକ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ଭାରପ୍ରାପ୍ତ ଅଧିକାରିଣୀ ଡକ୍ଟର ନିବେଦା ସାହୁ ଦ୍ୱାରା ଚିକିତ୍ସା କରି ଅତି ଗୁରୁତର ଥିବାରୁ 108 ଯୋଗେ ପ୍ରଦୀପଙ୍କୁ ପାରଳାଖେମୁଣ୍ଡି ପଠାଇ ଦେଇଛନ୍ତି। ଘଟଣାସ୍ଥଳରୁ ପୋଲିସ ବାଇକ୍କୁ ଜବତ କରି ତଦନ୍ତ କରାଯିବାର ସୂଚନା ଦେଇଛନ୍ତି ଖଜୁରୀପଦା ଫାଣ୍ଡି ଅଧିକାରୀ ଗଜପତି ଦୋରା। ଗଜପତିରୁ ପ୍ରତିନିଧି ସୂର୍ଯ୍ୟପରାଗ ଛିଞ୍ଚାଣୀ।